ଏଥିରେ ଆମେ ସ୍ୱାଦ ପାଇଁ ଲୁଣ ଦେବା। ଲୁଣ ଟିକେ କମ୍ ଦେବା, କାହିଁକିନା ମିଠା ଦିଆହେଉଛି, ଆମର ଲୁଣ ଅଧିକ ଭାଗ ହେଇଯିବ। ଏହାପରେ ଆମେ ଯେକୌଣସି ଡ୍ରାଏ ଫ୍ରୁଟ୍ ପକାଇ ପାରିବା, ନଡ଼ିଆ ପକାଇକି ତାକୁ ଗୋଳେଇକି ରଖିଲେ। ଏବେ ଆମେ କଡ଼େଇଟିଏ ଗରମ କଲେ, ତା ଦେହରେ କଦଳୀ ପତ୍ର ଦେବା କିମ୍ବା ଶାଳ ପତ୍ର ଦେବା। ଆମର ପିଠାଟି ବେଶୀ ପୋଡ଼ିଯିବ ନାହିଁ ବୋଲି ତଳେ ଟିକେ ଦେଇକି ତା ଉପରେ ଟିକେ ଘିଅ ଲଗେଇଦେବା। ଘିଅ ଉପରେ, ଘିଅ ହେଉ କିମ୍ବା ତେଲ ହେଉ। ତାପରେ ଆମେ ଆଣ ଢାଳିଦେଲେ। ଢାଳି ଦେଇକି ତା ଉପରେ ଆମେ ବି ଆପଣଙ୍କ ପସନ୍ଦ ଅନୁସାରେ ସଜେଇ ପାରିବେ। ସଜେଇଲା ପରେ ତାକୁ ଆମେ ଏବେ ଘୋଡ଼େଇ ଦେବା ଓ ମିଡ଼ିୟମ୍ ଫ୍ଲେମ୍ରେ, ଆମର ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏହିପରି ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇଲା ପରେ ଆମେ ତାପରେ କାଢ଼ିକି ଦେଖିବା ଯେ ଆମର ପିଠାଟି କେତେ ସିଝିଛି କି କମ୍ ଅଛି। ଏବେ ଦେଖନ୍ତୁ, ପିଠାଟି ଆମର ଠିକ୍ ସିଝି ଯାଇଛି, କାହିଁକିନା ଦେଖନ୍ତୁ, ଛୁରୀରେ ଲାଗିଲାନି। ଆମେ ଏବେ ତାକୁ କ'ଣ କରିବା ନା, କାଢ଼ି ଦେଇକି ତା'ର କଦଳୀ ପତ୍ର ସବୁ କାଢ଼ିଦେବା। କାଢ଼ିଦେଲା ପରେ ଆମେ ତାକୁ ବି ନଉଟେଇକି ସେଇ କଡ଼ାରେ ତାକୁ ଘିଅ ପକାଇକି ଆମେ ନଉଟେଇକି ଆଉ ଥରେ ବି ପୋଡ଼ି ପାରିବା। ପୋଡ଼ିଦେଲେ ଆମକୁ ଯଦି ଏଇଭଳି ସଫ୍ଟ ଦରକାର, ତାହେଲେ ଆମର ପିଠାଟି ଠିକ୍ ହେଇଯାଇଛି, ଆପଣ ଖାଇପାରିବେ। ଯଦି ଘିଅ ଦେଇକି ପଛରେ ପୁଣି ଆଉ ଥରେ ପୋଡ଼ିକି ଖାଇବେ, ଦେଖନ୍ତୁ ଏଇପରି ହେଇଯିବ। ଇଏ ବି ତା'ଠାରୁ ବହୁତ ସ୍ୱାଦିଷ୍ଟ, କିନ୍ତୁ ଦେହ ପାଇଁ ଟିକେ ନରମ ରହିଲେ ଭଲ। ଯଦି ଆପଣମାନେ ଉଷୁନା ଚାଉଳରେ କରିକି ଖାଇବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଦେଖନ୍ତୁ ଓ ଉଷୁନା ଚାଉଳର ପୋଡ଼ପିଠାଟି କେମିତି ଲାଗିଲା ନିଶ୍ଚୟ କରିକି ଖାଆନ୍ତୁ।